ବୈଷୟିକ ଶିକ୍ଷାନୁଷ୍ଠାନ ଶ୍ରୀନିକ୍ସ କଲେଜ ଅଫ୍ ଇଞ୍ଜିନିୟରିଂରେ ଅନୁଷ୍ଠିତ ହେଲା କ୍ୟାମ୍ପସ ଚୟନ ପ୍ରକ୍ରିୟା। ବେଙ୍ଗାଲୁରୁର ସେମିକଣ୍ଡକ୍ଟର କମ୍ପାନୀରେ ନିଯୁକ୍ତି ପାଇଁ ପରୀକ୍ଷା ଦେଲେ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ବାଲେଶ୍ୱର ଜିଲ୍ଲାର ଅନ୍ୟତମ ବୈଷୟିକ ଶିକ୍ଷାନୁଷ୍ଠାନ ଶ୍ରୀନିକ୍ସ କଲେଜ ଅଫ୍ ଇଞ୍ଜିନିୟରିଂରେ ଏକ କ୍ୟାମ୍ପସ ଚୟନ ପ୍ରକ୍ରିୟା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ଯଶୋବନ୍ତ କୁମାର ମହାନ୍ତି ଅଧ୍ୟକ୍ଷତା କରିବା ସହିତ ପାଠପଢ଼ା ସାଙ୍ଗକୁ ଛାତ୍ରଛାତ୍ରୀଙ୍କ ନିଯୁକ୍ତି ବାବଦରେ ଏଠି ଅଧିକ ଗୁରୁତ୍ୱ ଦିଆଯାଇଥାଏ ବୋଲି କହିଥିଲେ। ନିୟମିତ ବ୍ୟବଧାନରେ ହେଉଥିବା କ୍ୟାମ୍ପସ ଚୟନରେ ବହୁ ଛାତ୍ରଛାତ୍ରୀ ବିଭିନ୍ନ ସ୍ଥାନରେ ନିଯୁକ୍ତି ପାଇପାରିଥିବା ସେ ସୂଚନା ଦେଇଥିଲେ।
କଲେଜ ତ 2009 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା। ତାପରେ ଆକ୍ଚୁଆଲି 2009ରେ ହେଇଥିଲା, ମାନେ 2013ରେ ଫାଷ୍ଟ ବ୍ୟାଚ୍। କଲେଜର ମ୍ୟାନେଜମେଣ୍ଟ ବହୁତ ସପୋର୍ଟ କରି ପ୍ରତିବର୍ଷ ଆରାଉଣ୍ଡ 50 ଟୁ 60 ପିଲା ପାଉଥିଲେ। ପାଣ୍ଡେମିକ୍ ଟାଇମ୍ରେ ମଧ୍ୟ ଆମେ କିଛି ପିଲାଙ୍କୁ ସେତେବେଳେ ମଧ୍ୟ 40-50 ପିଲାଙ୍କୁ ଆମେ ଜବ୍ ଦେବାର ସୁବିଧା ହେଇଛି। ଆଉ ବିଶେଷ କରି ଆମେ ଯେଉଁ ପାସ୍ ଆଉଟ୍ ପିଲା ଯେଉଁମାନେ ଟିକେ ଅନଏମ୍ପ୍ଲଏଡ୍ ରହିଯାଇଥିଲେ, ଆମେ ସବୁ ପିଲାଙ୍କୁ ପର୍ସନାଲି ଫୋନ୍ କରି ଚାରିଟା ବ୍ୟାଚ୍ ପିଲାଙ୍କୁ ଡକେଇଛୁ ଏବଂ ପାଖ କଲେଜ ଯେ ମେମ୍ସରୁ ମଧ୍ୟ ପିଲା ଆସିଛନ୍ତି, ବିଷୟଟିକୁ ମଧ୍ୟ ଆମେ ଖବର ଦେଇଥିଲୁ ଯେ ଗୋଟେ ଗ୍ରୁପ୍ ହେଇ ବାଲେଶ୍ୱରର କେମିତି ପର୍ଟିକୁଲାରଲି ଉନ୍ନତି ହେବ ଆମ ଅଞ୍ଚଳର ପିଲାମାନେ, କାହିଁକିନା ଏଠି ପାଠ ପଢୁଥିବା ପିଲା ସାଧାରଣତଃ ବାଲେଶ୍ୱର, କେଉଁଝର କିମ୍ବା ଆପଣଙ୍କର ବର୍ଡର ସାଇଡ୍ରୁ ମୟୂରଭଞ୍ଜ ଏଇଭଳି ଅଞ୍ଚଳର ପିଲା। ତେଣୁ ଏଇଭଳି ଅଞ୍ଚଳର ପିଲାମାନେ କେମିତି ଗୋଟେ ଭଲରେ ଜବ୍ କରି ସେମାନେ ଏଷ୍ଟାବ୍ଲିଶ ହେଇପାରିବେ, ସେଇଥିପାଇଁ ଆମେ ବହୁତ ଚେଷ୍ଟା କରୁଛୁ ଏବଂ ଏ ବର୍ଷ ଆମର ଟାର୍ଗେଟ ଅଛି ନିହାତି ଆମେ 100 କ୍ରସ୍ କରିବୁ ବୋଲି, ଏବଂ ସେଇଟା ହିଁ ଆମର ଖୁସି। ଏବଂ ମ୍ୟାନେଜମେଣ୍ଟ ପର୍ଟିକୁଲାରଲି ଡେଭଲପମେଣ୍ଟ ସାଇଡ୍ ଆମର ବହୁତ ହେଇଗଲାଣି। ତେଣୁ ବର୍ତ୍ତମାନ କଲେଜ ମେନଲି ଫୋକସ୍ କରିବାକୁ ଚାହୁଁଛି ଯେ better education and better placement.
Placement officer engineer Janmejay Panda ଏଥିରେ ଯୋଗଦେଇ କ୍ୟାମ୍ପସ ଚୟନରେ ଶିକ୍ଷାନୁଷ୍ଠାନର ସଫଳତା ସମ୍ପର୍କରେ ସୂଚନା ଦେଇଥିଲେ। କେବଳ ଶ୍ରୀନିକ୍ସ କଲେଜ ଅଫ୍ ଇଞ୍ଜିନିୟରିଂ ନୁହେଁ, ବରଂ ବାଲେଶ୍ୱରର ବିଭିନ୍ନ ବୈଷୟିକ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ନିଯୁକ୍ତି ନିମନ୍ତେ ପ୍ରୟାସ କରାଯାଉଥିବା ଇଞ୍ଜିନିୟର ପଣ୍ଡା କହିଥିଲେ। ତେବେ ବେଙ୍ଗାଲୁରୁର ସେମିକଣ୍ଡକ୍ଟର ଓ ଚିପ୍ ଡିଜାଇନ୍ କରୁଥିବା ବିହିଭ୍ ଡିଜାଇନ୍ ପ୍ରାଇଭେଟ ଲିମିଟେଡ୍ କମ୍ପାନୀର ରାଞ୍ଚି ଶାଖା ପାଇଁ ଇଲେକ୍ଟ୍ରିକାଲ, ଇଲେକ୍ଟ୍ରିକାଲ ଓ ଇଲେକ୍ଟ୍ରୋନିକ୍ସ, ଇଲେକ୍ଟ୍ରୋନିକ୍ସ ଓ ଟେଲିକମ୍ୟୁନିକେସନ ଏବଂ କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ ବିଭାଗର 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏହି କ୍ୟାମ୍ପସରେ ଅଂଶଗ୍ରହଣ କରିଥିବା ସେ ସୂଚନା ଦେଇଥିଲେ।
ବିଟେକ୍ ପାସ୍ ଆଉଟ୍ ଷ୍ଟୁଡେଣ୍ଟସ୍ 19, 20, 21, 22 ସବୁର ପାସ୍ ଆଉଟ୍ ଷ୍ଟୁଡେଣ୍ଟକୁ ଆମର କଲେଜ ତରଫରୁ ଧନ୍ୟବାଦ। ପ୍ରିନ୍ସିପାଲ ସାର୍ ପ୍ଲାନ୍ କରିକି ସମସ୍ତଙ୍କୁ ଡକେଇଛନ୍ତି ଏବଂ ପିଲାମାନେ ଆସିଛନ୍ତି କ୍ୟାମ୍ପସ୍ ଡ୍ରାଇଭ୍ ପାଇଁ। ଏବଂ କମ୍ପାନୀ ବର୍ତ୍ତମାନ ସୁଦ୍ଧା ଫାର୍ଷ୍ଟ ଟାଇମ୍ ପାଇଁ ଆମେ କଲେଜକୁ ଆସିଛି ଏବଂ ତାଙ୍କର ଇଚ୍ଛା ବର୍ତ୍ତମାନ ଯେଉଁ ସାଲେରୀ ସେମାନେ ପ୍ୟାକେଜ ଦେଉଛନ୍ତି ଆମ ପିଲାମାନଙ୍କ ପାଇଁ, ସେ ପ୍ରକୃତରେ କହିବାକୁ ଗଲେ ଭଲ ସାଲେରୀ ଗୋଟେ 20,000 ଭିତରେ ତାଙ୍କର ରହୁଛି, ଯେଉଁଟା ଆଫ୍ଟର 3 ମନ୍ଥସ୍ ଟ୍ରେନିଂ ରହୁଛି, 3 ମାସ, 3 ମାସ ପରେ 20,000 ପାଖାପାଖି ତାଙ୍କର ସାଲେରୀ ରହୁଛି। ପ୍ଲସ୍ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ସେମାନେ ଆସନ୍ତା 3 ବର୍ଷ ଭିତରେ ପିଲାମାନଙ୍କର ପ୍ୟାକେଜ ଯେଉଁ ଯାହା ସାର୍ ଡିକ୍ଲେୟାର କଲେ, ସେ କମ୍ପାନୀ ତାଙ୍କର ମିନିମମ୍ 50-60 ହଜାର ପର୍ଯ୍ୟନ୍ତ ପଳେଇ ଯାଇପାରେ। It is a very unique company, ଯେଉଁଥିରେ କି chip design, mainly chip design କରୁଛନ୍ତି ଏବଂ ମ୍ୟାନୁଫ୍ୟାକ୍ଚରିଂ ନୁହେଁ, ଡିଜାଇନ୍ ଅନଲି କରୁଛନ୍ତି, ଯେଉଁଟାକି ଆମ ପିଲାମାନଙ୍କର ଭବିଷ୍ୟତ ଯଦି ପ୍ରକୃତରେ ସେମାନେ ଠିକ୍ ଭାବରେ ଟ୍ରେନିଂ ନେଇକି ଶିଖିପାରିବେ, ପିଲାମାନେ ଭବିଷ୍ୟତରେ ଯେଉଁ ଦରମା ଏବେ ପାଉଛନ୍ତି ତାଠାରୁ ବହୁତ ଉଚ୍ଚା ଦରମାରେ ସେମାନେ ବି ଜଏନ୍ କରିପାରିବେ। ଏଇଟା ଗୋଟେ ତାଙ୍କର ପ୍ରିଲିମିନାରୀ ଷ୍ଟେଜ୍, ସେମାନେ ପାଉଛନ୍ତି ଚାନ୍ସ। ଏବଂ ଆଉ ଗୋଟେ ବଡ଼ ଜିନିଷ ହେଉଛି, କଲେଜରେ ବର୍ତ୍ତମାନ ସୁଦ୍ଧା ଆମ କଲେଜ ଯେବେଠୁ ଷ୍ଟାର୍ଟ ହେଲାଣି, ଆମେ ଗୋଟେ ଭଲ କମ୍ପାନୀ ବର୍ତ୍ତମାନ ପାଇଛୁ, ଯେଉଁଟାକି ଆଜି ପର୍ଯ୍ୟନ୍ତ ଏ ଟାଇପ୍ର କମ୍ପାନୀ ଆମେ ପାଇନଥିଲୁ, ଏବେ ପାଇଛୁ ଏବଂ ସେଟା ଅନ୍ କ୍ୟାମ୍ପସ୍ ସେମାନେ କରୁଛନ୍ତି। ଏହାଦ୍ୱାରା ଆଉ ଗୋଟେ ବଡ଼ ଜିନିଷ, ଆମ ପ୍ରିନ୍ସିପାଲ ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି, ସେ ମୋତେ ଆଲାଉ କରିଛନ୍ତି ଯେ ନିୟର ବାଇ କଲେଜ ବିସିଇଟି, ନିୟର ବାଇ କଲେଜ ମେମ୍ସ, ଏମାନଙ୍କୁ ମଧ୍ୟ ମୁଁ ଇନଭାଇଟେସନ ଦେଇଛି। ସେମାନଙ୍କର ପିଲା ଆଟେଣ୍ଡ କରିବା କଥା ପାଇଁ ତାଙ୍କୁ ଡାକିଥିଲି, ସେମାନେ ମଧ୍ୟ ଏଠି ଆଟେଣ୍ଡ କରିପାରିବେ। ଏବଂ ସମସ୍ତଙ୍କ ମିଶିକି ସେମାନେ ଯେଉଁ ଇଣ୍ଟରଭ୍ୟୁ କରୁଛନ୍ତି, ତାଙ୍କର ବର୍ତ୍ତମାନ ଦୁଇଟା ରାଉଣ୍ଡ ଏଠି ଇଣ୍ଟରଭ୍ୟୁ ହେବ। ଗୋଟେ ହେଉଛି written test plus viva, personal interview, ଆଉ ଗୋଟେ ଥାର୍ଡ ରାଉଣ୍ଡ ଫାଇନାଲ ରାଉଣ୍ଡ ହେଇପାରେ, ସେଟା ଭୁବନେଶ୍ୱର ହେଇପାରେ, ନହେଲେ ଫେର ଏଠି ହେଇପାରେ।
ବିହିଭ୍ ଡିଜାଇନ୍ ପ୍ରାଇଭେଟ ଲିମିଟେଡର ମାନବ ସମ୍ବଳ ଅଧିକାରୀ ଅନିମେଷ ବିଶ୍ୱାସ ଏଥିରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା କରାଇବା ସହିତ ଚୟନ ପ୍ରକ୍ରିୟାକୁ ଆଗକୁ ନେଇଥିଲେ।
सर, हम तो चाहेंगे कि यहाँ जितने बच्चे आए हैं हमारे कंपनी में इंटरेस्ट दिखा के उसको हम लोग सारे को ले जाए, पर फिर भी कुछ क्राइटेरियाज होता है, तो कुछ एलिजिबिलिटी देख के हम लोग बच्चों को ज़्यादा से ज़्यादा सेलेक्ट करें। ये एक तो सबसे पहला हमारा जो इंडस्ट्री है सेमीकंडक्टर, ये काफ़ी अभी बढ़ता हुआ इंडस्ट्री है और दूसरा बच्चों को इसमें ट्रेनिंग की फैसिलिटी दी जाएगी और फिर बच्चे इसमें बहुत एम्प्लॉयबल हो जाएंगे, मतलब उनको नौकरी मिलने में बहुत आसानी रहेगा। और जो हमारा पैकेज है वो 2.5 से 3.5 लाख का शुरुआती पैकेज होता है और इसके बाद बच्चा अगर अच्छा परफॉर्म करता है तो ये हर एक साल बढ़ता रहेगा।
କଲେଜର ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ ଏହି କ୍ୟାମ୍ପସ ଚୟନ ପ୍ରକ୍ରିୟା ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।